ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି କୌଣସି କାରଣରୁ ନିଜର ବ୍ୟବସାୟ ବା ଦୋକାନ ଘରକୁ କେହି ଶତ୍ରୁ ବା କୌଣସି ତାନ୍ତ୍ରିକ ବା କିମ୍ବା ନିଜର ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଯଦି ବନ୍ଧନ କରିଥାନ୍ତି, ତେବେ ବ୍ୟବସାୟଟି ବା ଦୋକାନଟି ଭଲ ଚାଲିନଥାଏ। ଏଥିରେ ଲାଭ ବଦଳରେ କ୍ଷତି ଦିନକୁ ଦିନ ଘଟିଥାଏ। ଫଳରେ ବ୍ୟବସାୟଟି ରୁଗ୍ଣ ଅବସ୍ଥାକୁ ଚାଲିଆସେ। ତେବେ ଏହି ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ ଆଜିର ଏହି ଭିଡ଼ିଓଟିରେ ଜାଣିବା ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ପୂଜା ଅବିର, ଦ୍ୱିତୀୟରେ ହେଲା ଗୋରଚନା, ତୃତୀୟରେ ହେଲା କର୍ପୂର କଚେରୀ, ଚତୁର୍ଥରେ ହେଲା ପଥର ଫୁଲ। ଏସବୁକୁ ଆପଣ ପୂଜା ଦୋକାନରେ, ଯେକୌଣସି ପୂଜା ଦୋକାନରେ ଏଗୁଡ଼ିକୁ ଆପଣ ସହଜରେ ପାଇଯିବେ। ଏସବୁକୁ ସମ ପରିମାଣର ଆଣି ଏହାକୁ ଭଲ କରି ମିଶାଇ ଗୁଣ୍ଡ କରିଦିଅନ୍ତୁ ଏବଂ ଏହି ଗୁଣ୍ଡଟିକୁ ଆପଣ ଏହି ମନ୍ତ୍ର ଦ୍ୱାରା, ଏହି ମନ୍ତ୍ରକୁ 21 ଥର ପାଠ କରି ଏ ଗୁଣ୍ଡକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ଏହି ଅଭିମନ୍ତ୍ରିତ ହୋଇଥିବା ଗୁଣ୍ଡକୁ ଆପଣଙ୍କର ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନର ସମ୍ମୁଖ ଭାବରେ ଚାରିଆଡ଼େ ଭଲ କରି ଛିଞ୍ଚି ଦିଅନ୍ତୁ। ଏହି ପ୍ରକ୍ରିୟାକୁ ଆପଣ 5 ଦିନ ବା ଲଗାତାର 5 ଦିନ କରିବେ। ମଝିରେ ଗୋଟେ ଦିନ ହେଲେ ବି ବନ୍ଦ କରିବେନି। ଯଦି ଗୋଟେ ଦିନ ବନ୍ଦ କରିବେ, ତେବେ ପୁଣି 5 ଦିନ କରିବାକୁ ପଡ଼ିଥାଏ। ଆପଣ ଯେଉଁଦିନ ଆଜି ଆରମ୍ଭ କରିବେ, ଆପଣ ଲାଗ ଲାଗ 5 ଦିନ ଆପଣ ଏହି ପ୍ରକ୍ରିୟାଟିକୁ ଜାରି ରଖିବେ। ଆପଣ ଯେତିକି ଗୁଣ୍ଡ ଛିଞ୍ଚିବାକୁ ଦରକାର ପଡ଼ିଥିବ, ସେହି ହିସାବରେ ଆପଣ ସେଇ ଜିନିଷ ଆଣିକରି ଗୁଣ୍ଡ କରିବେ। ଏହାକୁ ସମ୍ମୁଖ ବ୍ୟବସାୟ ପ୍ରତିଷ୍ଠାନର ସମ୍ମୁଖ ଭାଗ, ଫ୍ରଣ୍ଟରେ ବା ଦୋକାନର ଆଗରେ ଏହାକୁ ଭଲ କରି ଛିଞ୍ଚିବେ। ସକାଳେ ଯେତେବେଳେ ଆପଣ ସ୍ନାନ କରିକିରି, ଯେତେବେଳେ ଗାଧୋଇ ସାରି ଯେତେବେଳେ ଦୋକାନ ଖୋଲିବାକୁ ଯାଉଛନ୍ତି, ଦୋକାନ ଖୋଲିବା ପୂର୍ବରୁ ଏହାକୁ ଚାରିଆଡ଼େ ଦୋକାନ ଫ୍ରଣ୍ଟରେ, ଦୋକାନ ସମ୍ମୁଖ ଭାବରେ ଏହାକୁ ଛିଞ୍ଚିଦେବେ। ଛିଞ୍ଚିଦେବା ପୂର୍ବରୁ ଏହାକୁ 21 ଥର ଏ ମନ୍ତ୍ରଟିକୁ ପାଠ କରିକିରି ଛିଞ୍ଚିଦେବେ। ସେଦିନର ଯାହାକି ଯେତିକି ଅଭିମନ୍ତ୍ରିତ କରିବେ ଛିଞ୍ଚିବେ। ଦ୍ୱିତୀୟ ଦିନ ପୁଣି ସେଇ ଗୁଣ୍ଡକୁ ପୁଣି ଅଭିମନ୍ତ୍ରିତ ଏହି ମନ୍ତ୍ର ଦ୍ୱାରା 21 ଥର ଅଭିମନ୍ତ୍ରିତ କରି ପୁଣି ତାକୁ ଛିଞ୍ଚିବେ। ସେଦିନର ପ୍ରଥମ ଦିନ ଗୋଟେ ଥର ଅଭିମନ୍ତ୍ରିତ କରି ସେହାକୁ 5 ଦିନ ରଖିବେନି। ପ୍ରତ୍ୟେକ ଦିନ ଏହାକୁ ଅଭିମନ୍ତ୍ରିତ କରୁଥିବେ। ଯେତିକି ଅଭିମନ୍ତ୍ରିତ କରୁଥିବେ, ସେତିକି ଛିଞ୍ଚିଦେବେ। ଏହିପରି 5 ଦିନ ଅଭିମନ୍ତ୍ରିତ 21 ଥର ମନ୍ତ୍ରଟିକୁ ପାଠ କରିକିରି ଅଭିମନ୍ତ୍ରିତ କରିବେ, ଛିଞ୍ଚିବେ। ଦ୍ୱିତୀୟ ଦିନ ଅଭିମନ୍ତ୍ରିତ କରିବେ, ଛିଞ୍ଚିବେ। ଚତୁର୍ଥ ଦିନ ଅଭିମନ୍ତ୍ରିତ କରିବେ, ଛିଞ୍ଚିବେ। ପଞ୍ଚ, ଏହିପରି ପ୍ରତିଦିନ ଅଭିମନ୍ତ୍ରିତ କରି ସେ ଗୁଣ୍ଡକୁ ଛିଞ୍ଚୁଥିବେ। ଏହାଦ୍ୱାରା ଯେକୌଣସି ତାନ୍ତ୍ରିକ, ଯେକୌଣସି ଶତ୍ରୁ, ଯେକୌଣସି ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ହେଉ, ଯେକୌଣସି ଯାହା ବା କୌଣସି ଲୋକର ଦୃଷ୍ଟି ବା ଖରାପ ଦୃଷ୍ଟି ଯଦି ବ୍ୟବସାୟ ଉପରେ ପଡ଼ିଯାଇଥାଏ, ତାହା ମଧ୍ୟ ସବୁ କଟିଯାଏ ଓ ବ୍ୟବସାୟଟି ପୂର୍ବ ଭଳି ଭଲ ରୂପେ ଚାଲିଥାଏ। ଏବେ ଆସନ୍ତୁ, ଯେଉଁ ମନ୍ତ୍ର ଦ୍ୱାରା ଆପଣ ସେଇ ମିଶ୍ରଣଟିକୁ ଆପଣ ଅଭିମନ୍ତ୍ରିତ କରିବେ, ସେ ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟି ଏହିପରି: ଓଁ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ତନ୍ତ୍ର ବନ୍ଧ ନିଗ୍ରହନି ସର୍ବଶତ୍ରୁ ସଂହାରଣୀ କାର୍ଯ୍ୟସିଦ୍ଧି କୁରୁ କୁରୁ ସ୍ୱାହା। ଓଁ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ତନ୍ତ୍ର ବନ୍ଧ ନିଗ୍ରହନି ସର୍ବଶତ୍ରୁ ସଂହାରଣୀ କାର୍ଯ୍ୟସିଦ୍ଧି କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି, ନିଶ୍ଚୟ ମତାମତ ଦେଇ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।